ଯେତେବେଳେ ପକେଟ୍ ହେଇଯିବ ଖୋଳ, ଖାଇବାକୁ ଇଚ୍ଛା ହେବ ମଟନ୍ ଝୋଳ, ସେତେବେଳେ ଆପଣ ଖୋଜି ବୁଲନ୍ତି କୋଉଠି ମିଳୁଛି 100 ଟଙ୍କାରେ ମଟନ୍ ଝୋଳ। ଆଜି ଆମେ ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଛନ୍ତି ଯୋଉଠି 100 ଟଙ୍କାରେ, ଓନ୍ଲି 100 ଟଙ୍କାରେ ଆପଣଙ୍କୁ ମଟନ୍ ଝୋଳ ମିଳିବ। ତା ସହିତ 70 ଟଙ୍କାରେ ଚିକେନ୍ ଝୋଳ, 60 ଟଙ୍କାରେ ଅଣ୍ଡା ଝୋଳ ଏବଂ 50 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ ଭେଜ୍ ମିଲ୍ ମିଳିଯିବ। ଆସନ୍ତୁ ଦେଖିବା କୋଉଠି ସେ ଜାଗାଟା ଅଛି ଆଉ କେମିତି କ'ଣ ଟେଷ୍ଟ ରହୁଛି। ଆସନ୍ତୁ ଯିବା। ଭାଇନା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କ'ଣ କ'ଣ ଆପଣଙ୍କ ପାଖରେ ଆଇଟମ୍ ଅଛି ସବୁ ଆଜି?
ଆଜି ହେଲା ବୁଧବାର, ବୁଧବାର ଅଛି ନନଭେଜ ଆମର ସ୍ପେଶାଲ। ମଟନ ରହିବ, ଚିକେନ ରହିବ, ମାଛ ରହିବ। ଆଉ ଗୋଟେ ଭେଜ ରହିବ।
କ'ଣ କେମିତି ରେଟ୍ ରହୁଛି ଆପଣଙ୍କର?
ଭେଜ ମିଲଟା ରହିବ 50 ଟଙ୍କା। ମାଛ ମିଲଟା ରହିବ 60 ଟଙ୍କା। ଚିକେନ ମିଲଟା 70 ଟଙ୍କା, ମଟନ ମିଲଟା 100 ଟଙ୍କା।
ଆଚ୍ଛା, ଆପଣଙ୍କର ସବୁଠୁ ବେଷ୍ଟ କୋଉଟା, ବେଷ୍ଟ ସେଲିଂ କୋଉଟା ଆ ଭିତରୁ?
ବୁଧବାର ବେଷ୍ଟ ସେଲିଂ ହେଉଛି ମଟନ।
ଆଚ୍ଛା, ଅଲଗା ଦିନ ମାନଙ୍କରେ ସାଧା ବେଷ୍ଟ ସେଲିଂ ହଉଛି?
ହଁ, ଆଉ ଅନ୍ୟ ଦିନ ଆମର ଯୋଉ ରହିଲା ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଇଏ 4 ଦିନ ଭେଜ। ନନଭେଜ ବି ଚାଲୁଛି, କିନ୍ତୁ ଭେଜଟା ଅଧିକା ଚାଲୁଛି।
ଆଚ୍ଛା, ମଟନରେ କ'ଣ କ'ଣ ରହୁଛି?
ମଟନ ରହିବ, ଭାତ ରହିବ, ଡାଲି ରହିବ, ଗୋଟେ ଘାଣ୍ଟ ରହିବ, ସାଲାଡ ରହିବ, ଆଚାର ରହିବ, ମଟନ।
ଏତେ ସବୁ 100 ଟଙ୍କାରେ?
100 ଟଙ୍କା।
ଆପଣ ସତ କହୁଛନ୍ତି ତ?
ଆପଣ ଦେଖନ୍ତୁ, ବାଢି ଦଉଛି, ଦେଖନ୍ତୁ।
ଆଜ୍ଞା।
ଦେଖନ୍ତୁ।
ଯୋଉ ଭାତ ଦଉଛନ୍ତି କ'ଣ ଏଟା କୋଉ ଚାଉଳ?
ମଟନ ଥାଳି ଦେଖନ୍ତୁ, ଏ ଡାଲି ମନା କଲେ। ହେଲା, ଡାଲି ମନା କଲେ। ଆଚାର ଦିଆହେଲା, ସାଲାଡ ଏଠି ଦିଆହେଲା, ଘାଣ୍ଟ ଦିଆହେଲା। ସେପଟେ ମଟନ ଅଛି, ସେପଟେ ମଟନ ଦିଆହବ। ସେପଟ ଦିଅନ୍ତୁ, ସେପଟୁ ଆଜ୍ଞା ଦିଅନ୍ତୁ। ହଁ, ଆପଣଙ୍କର
ମଟନ ଭାଇନା କେତେ ପିସ୍ ରହୁଛି?
3 ପିସ୍ ମଟନ, ଗୋଟେ ପିସ୍ ଆଳୁ ରହିବ।
ଆଚ୍ଛା, ଆଉ ଆଚ୍ଛା, ଝୋଳ ସହିତ ଆଳୁ ବି ମିଳିଯିବ?
ସେକେଣ୍ଡ ଟାଇମ୍ ଝୋଳ ଆଳୁ ମିଳିବ। ହଁ, ସେକେଣ୍ଡ ଟାଇମ୍।
ଆଚ୍ଛା, ଯୋଉ ଘାଣ୍ଟ କହୁଥିଲେ କି ସାଲାଡ କହୁଥିଲେ, ସେ ବି ସେକେଣ୍ଡ ଟାଇମ୍ ମିଳିବ କି?
ହଁ, ସାଲାଡ ମିଳିବ ନା ଘାଣ୍ଟ ମିଳିବ।
ଆଚ୍ଛା, ଆଉ ଯୋଉ ଚିକେନ ମିଲ୍ ରହୁଛି, ଚିକେନ ମିଲ୍ ର ରେଟ୍ କଣ କହିଲେ? 70 ଟଙ୍କା?
70 ଟଙ୍କା।
ଆଚ୍ଛା, କଣ କଣ ତା ଦେହରେ ରହିବ?
ସେଇ ଏକା ସେମ୍ କ୍ୱାଲିଟି ରହିବ, କେବଳ ଜିନିଷ ରହିବ ଆମର ମଟନ ଜାଗାରେ ଚିକେନ ରହିବ, ଚିକେନ ଜାଗାରେ ମାଛ ରହିବ, ସେମ୍ ଜିନିଷ ସବୁ ସେମ୍।
ଆଚ୍ଛା, ଆଉ ଯୋଉ ସାଧା ମିଲ୍ 50 ଟଙ୍କା ରହୁଛି?
ହଁ, ସାଧା ମିଲ୍ 50 ଟଙ୍କା। ଯୋଉଟା ସାଧା ଘାଣ୍ଟ ରହିବ ଆଉ।
ଆଚ୍ଛା, କଣ କଣ ସାଧା ମିଲ୍ରେ କଣ କଣ ରହିବ?
ଭାତ, ଡାଲି, ସାଧା ଘାଣ୍ଟ, ସାଲାଡ, ଆଚାର ଆଉ।
ଆଚ୍ଛା।
ମାନେ ଅନ୍ୟ ଦିନ ଆମର ଛତୁ ରହେ, ପନିର ରହେ।
ଆଚ୍ଛା, ଛତୁ ମିଲ୍ କଣ କେତେ ନେଉଛନ୍ତି?
60 ଟଙ୍କା।
ଆଉ ପନିର ମିଲ୍?
70 ଟଙ୍କା।
ଆଚ୍ଛା, ମାଛ ମିଲ୍ କେତେ ରହୁଛି?
60 ଟଙ୍କା।
ଆଚ୍ଛା, ମାଛ ମିଲ୍ରେ କଣ କଣ ରହୁଛି?
ମାଛ ମିଲ୍ରେ ଭାତ, ଡାଲି, ଘାଣ୍ଟ, ମାଛ, ଆଚାର, ସାଲାଡ।
ଆଚ୍ଛା, ପର ଡେ ଏଠି କେତେ କେଜିର ମଟନ ଆପଣ ରାନ୍ଧୁଛନ୍ତି?
20 କେଜି।
20 କେଜିର ମଟନ?
ପର ଡେ ମାନେ ବୁଧବାର, ଶୁକ୍ରବାର, ରବିବାର।
ଆଜ୍ଞା, ମାନେ ବାର ଅନୁସାରେ 20 25 କେଜି ଆପଣ ରାନ୍ଧୁଛନ୍ତି।
ବାର ଅନୁସାରେ।
ଆଚ୍ଛା, ଆଉ ଚିକେନ କେତେ କେଜି କଣ ହଉଛି?
ଚିକେନ ପର ଡେ 7 କେଜି, 8 କେଜି ଏମିତି ରହୁଛି ଆଉ।
ଆଚ୍ଛା, ଟିକେ ଦେଖେଇବେ କଣ ସବୁ ଅଛି?
ହଁ, ଦେଖନ୍ତୁ, ଏଇଟା ହେଲା ଆମର ଭାତ, ଉଷୁନା ଭାତ ସବୁଦିନ। ଆମର ଓଷା ସବୁଦିନ ଉଷୁନା ଭାତ ଆମର।
ସବୁଦିନ?
ଓଷା ପର୍ବ ଏଇଟା ଅକ୍ଷୟ ତୃତୀୟା ଗଲା, ସଂକ୍ରାନ୍ତି ଗଲା, ସେ ଅରୁଆ। ଆଉ ଆମର ଡାଲି ଏଇଟା।
ହରଡ଼ ଡାଲି?
ହଁ, ହରଡ଼ ଡାଲି ପୁରା। ଏଇଟା ହରଡ଼ ଡାଲି। ଏଇଟା ହେଲା ସାଧା ଘାଣ୍ଟ, ସାଧା ବାଲା ଭେଜ ବାଲା ଏଇଟା ସାଧା ଘାଣ୍ଟ ଏଇଟା।
ଆଚ୍ଛା, ଆଜି ବାର ନଥିବାରୁ ସାଧା ଘାଣ୍ଟ ହେଇଛି। ଅଲଗା ମାନଙ୍କରେ
ହଁ, ସାଧା ଘାଣ୍ଟ। ଆମର ଏ 3 ଦିନଟା ଟିକେ ସାଧାଟା ଟିକେ ନର୍ମାଲ ରହେ।
ଆଚ୍ଛା।
ଅନ୍ୟ ଦିନେ ଆମର ଛତୁ ରହିବ, ପନିର ରହିବ, ମସରୁମ ଇଏ ରହେ। ହେଲା, ଏଇଟା ହେଲା ଆମର ସାଲାଡ ରହିଲା। ଇଏ ଆଚାର।
ଆଚ୍ଛା ଆଚ୍ଛା
ଆଉ ଆମର ଏଇଟା ଆଇଁଷ ଘାଣ୍ଟ, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଏଇଟା ଆଇଁଷ ଘାଣ୍ଟ ହେଇଛି। ଆଉ ଏପଟେ ଆମର ଅଛି ମାଛ, ମାଛ ରହୁଛି ଇଏ।
ଆଚ୍ଛା, ମାଛ 70 ଟଙ୍କା ନାଇଁ?
60 ଟଙ୍କା, 60 ଟଙ୍କା।
60 ଟଙ୍କା।
60 ଟଙ୍କା।
ବହୁତ ବଡ ବଡ ପିସ୍ ଅଛି 60 ଟଙ୍କାରେ ବି ତ।
ହଁ, 60 ଟଙ୍କା ଏଇଟା। ଆଉ ଚିକେନ ରହୁଛି, ଚିକେନ ରହୁଛି।
ଆଜ୍ଞା, ଚିକେନ 70 ଟଙ୍କା।
70 ଟଙ୍କା। 3 ପିସ୍ ଚିକେନ ରହୁଛି, ସେଥିରେ ଆଳୁ ନାହିଁ।
ଆଜ୍ଞା।
ଆଉ ଏଇଟା ମଟନ ଆମର। ଦେଖନ୍ତୁ।
ସବୁଦିନ ଭାଇନା ଖୋଲା ରହୁଛି?
ସବୁଦିନ।
ଟାଇମ୍ କଣ କେମିତି ରହୁଛି?
ଟାଇମ୍ ଆମର 12ଟା, 12ଟାରୁ 3ଟା।
12ଟାରୁ 3ଟା।
12ଟାରୁ 3ଟା।
ଆଚ୍ଛା, ଠିକ ଅଛି। ଆପଣଙ୍କ ଲୋକେସନ ଟିକେ କହିଦିଅନ୍ତୁ।
ଆମର ଲୋକେସନ ହେଲା ଆସିଲେ ଆମର I hospital, IGK hospital ସାମ୍ନାରେ।
ଆଚ୍ଛା, ଠିକ ଅଛି, thank you.
ଜଣେ ଭାଇ ଖାଉଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝିବା କେମିତି କ'ଣ ଟେଷ୍ଟ ଅଛି। ଭାଇ, କେମିତି କ'ଣ ଟେଷ୍ଟ ଅଛି?
ହଁ, ଡେଲି ତ ଏଇଠି ଖାଉଛି। ବହୁତ ବଢିଆ ଖାଇବା ବି ବନଉଛନ୍ତି। କେତେ କେତେ ଲୋକ ବି ଆସୁଛନ୍ତି ଖାଇବା ପାଇଁ ଏଇଠିକି। ଏଇଠି ତ ବି ଆମେ ଏଇଠି ରହୁଛୁ, ହସ୍ପିଟାଲରେ ଡ୍ୟୁଟି କରୁଛୁ। ଦେଖୁଛୁ ଏଇଠି କେତେ କେତେ ଲୋକ ଆସୁଛନ୍ତି। ବହୁତ ଭଲ, ଅଳ୍ପ କମ ପଇସାରେ ବି ଭଲ ଖାଦ୍ୟ ବି କରୁଛନ୍ତି। ଦି ତିନି ପ୍ରକାର ଆଇଟମ ବି କରୁଛନ୍ତି, ଭେଜ ନନ ଭେଜ ଦିଟାକୁ ବି କରୁଛନ୍ତି। ଭଲ ଲାଗୁଛି ଖାଇବା।
କ'ଣ ଆଜି ଆପଣ କ'ଣ ଖାଉଛନ୍ତି ଆଜି?
ଆଜି ଭାତ ଡାଲି ହେଇଛି, ଚିକେନ ବି ଖାଉଛି, ନନ ଭେଜ ଆଜି ଖାଉଛି। ନନ ଭେଜ ର ମାଛ ଘାଣ୍ଟ ବି ଗୋଟେ ଦେଇଛନ୍ତି, ସାଲାଡ ବି ଦେଇଛନ୍ତି, ଆଚାର ବି ଦେଇଛନ୍ତି, ବାସ୍ ସେତିକି।
ହୁଁ ହୁଁ ଆଚ୍ଛା, ଆପଣ ସବୁଦିନ ତାହେଲେ ଏଇଠି ଖାଉଛନ୍ତି?
ଆଜ୍ଞା।
ଭାଇଙ୍କର ସବୁଠୁ ଭଲ କୋଉଟା ଲାଗେ? ସବୁଠୁ ଟେଷ୍ଟ କୋଉ ଆଇଟମଟା ଲାଗେ?
ହଁ, ଚିକେନ ଆଇଟମ ବି, ଯେକୌଣସି ଆଇଟମ, ଭେଜ ନନ ଭେଜ ଯାହା ବି କଲେ ଦୁଇଟା ଯାକ।
ଆଜ୍ଞା, ଭାଇ କହୁଥିଲେ ଯେ ତାଙ୍କର ମଟନଟା ହଉଛି ସବୁଠୁ ଫେମସ୍।
ହଁ, ମଟନ ବି ବହୁତ ଖାସ ଲାଗୁଛି ଏଇଠି।
ଆଚ୍ଛା, ଭାଇନା, ଟେଷ୍ଟ କ'ଣ କେମିତି ଅଛି?
ଟେଷ୍ଟ ଭଲ ଅଛି।
ଆପଣ ସବୁଦିନ ଖାଉଛନ୍ତି ଏଠି?
ହଁ।
କ'ଣ କେମିତି ଆଜି ଆପଣ କ'ଣ ନେଇଛନ୍ତି ଆଜି?
ଆଜି ନେଇଛି, ମଟନ ନେଇଛି, ଚିକେନ ନେଇଛି।
ଭାଇ ଯେମିତି କହୁଥିଲେ ଯେ ମଟନରେ ଆପଣ ନେଲେ ଆଳୁ ଆଉ ଝୋଳ ଆପଣଙ୍କୁ ଅନଲିମିଟେଡ ମିଳିଯିବ।
ହଁ।
ସେଟା କଣ ସତ କଥା?
ଏଇ ମିଳିଛି ନା।
ଆପଣଙ୍କୁ ମିଳିଛି?
ହଁ।
ଆଚ୍ଛା, ଦେଖିବେ କ'ଣ କ'ଣ ଅଛି ଟିକେ।
ଦେଖନ୍ତୁ।
ଆଚ୍ଛା, ଚିକେନ।
ଚିକେନ। ମଟନ ଝୋଳ, ଆଳୁ, ଘାଣ୍ଟ।
ହୁଁ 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 ସବୁ କିଛି ଟେଷ୍ଟ ଅଛି।
ଆଉ ମୁଁ ମତେ ଟିକେ ଡାଲି ଖାଇବାକୁ ଭଲ ଲାଗେ ନା, ସେ ନେଇ।
ଆଚ୍ଛା, ମୋଟାମୋଟି କ'ଣ କହିବେ ଆପଣଙ୍କ ଲୋକଙ୍କୁ କହିବେ ଆସିକି ଖାଇବା ପାଇଁ ଏଠି?
ହଁ, ଭଲ ଟେଷ୍ଟ ଅଛି, ଯାହା ହଉ ସୁବିଧାରେ ମିଳିପାରୁଛି।
ଆଜ୍ଞା, ତାମାନେ ଏଇଟା ଗୋଟେ ଗରିବ ଲୋକଙ୍କ ପାଇଁ ଏଇଟା ବହୁତ ଫେସିଲିଟି।
ଫାସିଲିଟି।
ଆଜ୍ଞା, ଠିକ ଅଛି, thank you.
Medical ଲୋକଙ୍କୁ ସୁବିଧା ମିଳୁଛି।
ଆଚ୍ଛା, ଏଇ ଯୋଉ ଆଗରେ ମେଡିକାଲଟା ଅଛି, ଏଟା ତାଙ୍କ ପାଇଁ ବି ହେଲ୍ପ ହଉଛି।
ବାହାର ଲୋକଙ୍କୁ ବହୁତ ହେଲ୍ପ ହଉଛି।
ଆଚ୍ଛା, ଠିକ ଅଛି, thank you. ବର୍ତ୍ତମାନ ଆମେ ଯିବା, ଆମେ ନବା ଟିକେଟ୍। ବହୁତ ସାରା ଟିକେଟ୍ ଅଛି, କ'ଣ ସବୁ ବ୍ଲୁ, ଗ୍ରୀନ୍, ୟେଲୋ ଦେଖାଯାଉଛି। ଆମେ ଭାଇଙ୍କ ଠାରୁ ବୁଝିବା କ'ଣ କେମିତି ରେଟ୍ ରହୁଛି, କ'ଣ ସବୁ ଅଛି। ଭାଇ, କ'ଣ ଟିକେ ଟିକେଟ୍ କହିବେ, କ'ଣ କେମିତି ରେଟ୍ ଅଛି, କ'ଣ ସବୁ?
ଚିକେନ ତ ଆମର ମଟନ 100 ଟଙ୍କା, ଚିକେନ 70 ଟଙ୍କା, ମାଛ 60 ଟଙ୍କା।
ଆଚ୍ଛା, ଏଇ ଯୋଉ ସବୁ ଅଲଗା ଅଲଗା କଲର ଅଛି, ମାନେ ଅଲଗା ଅଲଗା ଜାଣିବା ପାଇଁ ଆଚ୍ଛା, କୋଉଟା କ'ଣ କଲର ଟିକେ କହିବେ?
ଚେଞ୍ଜ ହଉଛି କଲର। ଅଲଗା କଲର ଚେଞ୍ଜ। ଏଟା ମଟନ ମିଲ୍, ମଟନ ଚିକେନ। ହବ।
ଏଇଟା ମଟନ ପାଇଁ ଏଇଟା?
ଏଇଟା ବି ମଟନ ପାଇଁ।
ଇଏ ବି ମଟନ ପାଇଁ।
ସାଧା। ମାଛ, ଚିକେନ, ମାଛ। ଏଇଟା ଚିକେନ।
ଆମକୁ ଦୁଇଟା ମଟନ ପାଇଁ ଦିଅନ୍ତୁ।
ଏଟା ଦିଟା ମଟନ।
ଆଚ୍ଛା, ଏଇ ଦୁଇଟା ଆମେ ମଟନ ପାଇଁ ଚଳିବ ତ? ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମକୁ ଦୁଇଟା ଟିକେଟ୍ ମିଳିଯାଇଛି। ଆମେ ବର୍ତ୍ତମାନ ଯିବା, ମଟନ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ଅଛି। ଭାଇ ତ କହୁଥିଲେ ବହୁତ ବଢ଼ିଆ ଟେଷ୍ଟ ଅଛି ବୋଲି। ଆସନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମୋ ସହିତ ଆଜି ଅଛନ୍ତି ସଞ୍ଜୟ ବାବୁ। ସଞ୍ଜୟ ବାବୁ ବର୍ତ୍ତମାନ ଟେଷ୍ଟ କରିବେ, କହିବେ କେମିତି କ'ଣ ହେଇଛି।
ସିରିୟସଲି ମସ୍ତ ଟେଷ୍ଟ ଅଛି। ବାକି ଆମେ ଏଠି
ଝୋଳରୁ ଆପଣ ଟେଷ୍ଟ କଲେ, ମଟନ ବି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି।
ଝୋଳଟା ତ ଭଲ ହେଇଛି, ଗ୍ରେଭିଟା।
ମଟନ ଟିକେ ଦେଖେଇବେ, କେତେ ବଡ଼ ସାଇଜ୍ ଅଛି ପିସ୍?
ହଁ, ପିସ୍ ବଡ଼ ବଡ଼ ସାଇଜ୍ ଅଛି।
ବଡ଼ ବଡ଼ ପିସ୍ ଅଛି ନା?
କମ୍ ପ୍ରାଇସ୍ରେ ଯେତିକି ଦେଇଛନ୍ତି, ଆଟଲିଷ୍ଟ ବହୁତ ଭଲ ଦେଇଛନ୍ତି।
ହୁଁ ହୁଁ ମାନେ 100 ଟଙ୍କା ହିସାବରେ କହୁଛନ୍ତି ବଢ଼ିଆ ଦେଇଛନ୍ତି।
ବହୁତ ବହୁତ ଭଲ ହେଇଛି 100 ଟଙ୍କା ହିସାବରେ।
ଆଚ୍ଛା, ଠିକ ଅଛି ତାହେଲେ।
ଆଜିକା ଯୁଗରେ 100 ଟଙ୍କାର ଭ୍ୟାଲୁ କିଛି ନାହିଁ ଭାଇ।
ଆଜ୍ଞା ଆଜ୍ଞା
କିନ୍ତୁ 100 ଟଙ୍କାର ମଟନ ମାନେ ସିରିୟସଲି ଆପଣ ଆସି ଟେଷ୍ଟ କରନ୍ତୁ, ଜାଣିପାରିବେ।
ଆଚ୍ଛା, ବର୍ତ୍ତମାନ ମୋ ପାଖରେ ଆସି ମଟନ ପହଞ୍ଚିଯାଇଛି। ଦେଖନ୍ତୁ, ସେପଟରେ ଭିତରେ ବହୁତ ଭିଡ଼ ଅଛି, ତେଣୁ ସେଠି ବସିବା ପାଇଁ ଜାଗା ନଥିଲା। ସେଥିପାଇଁ ମୁଁ ପଳେଇ ଆସିଲି ବାହାର ସାଇଡ଼କୁ। ଏଠି ଫାଙ୍କା ଅଛି, ଆରାମରେ ବସିକି ଖାଇବୁ। ଗଛ ତଳ ଗୋଟେ କୃତ୍ରିମ ଜଙ୍ଗଲ ଭଳିଆ ଲାଗୁଛି ପୁରା, ଗଛ ଚାରିଆଡ଼େ ଅଛି। ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ହେଇଛି, ପ୍ଲେସଟା ବଢ଼ିଆ ହେଇଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଗେ ମଟନ ଗ୍ରେଭିଟାକୁ ଟେଷ୍ଟ କରିବା, ଭଲ ଲାଗୁଛି ନା ନାହିଁ ଦେଖିବା। ମୋତେ ମିଳିଛି ଏଥର ଦେଖନ୍ତୁ, ମଟନ ମିଳିଛି, 3 ପିସ୍ ମଟନ ଅଛି। ସାଇଜ୍ ବି ଛୋଟ ନାହିଁ, ଭଲ ସାଇଜ୍ର ମଟନ ଅଛି। ଆଉ ଏଇ ଦେଖନ୍ତୁ, ଆଉ ଗୋଟେ ସାଇଜ୍ର, ଆଉ ଗୋଟେ ବଡ଼ ଆଳୁ ବି ଅଛି। ଆଉ ଆଳୁ ଆଉ ଝୋଳ ଯେତେ ଖାଇବେ ଆପଣଙ୍କୁ ଅନଲିମିଟେଡ଼ ମିଳିଯିବ, ସେଥିରେ କୌଣସି ଅସୁବିଧା ନାହିଁ। ତା ସହିତ ଆପଣଙ୍କୁ ଏଇ ସାଲାଡ଼ ଫାଲାଡ଼ ବି ସବୁ କିଛି ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଟେଷ୍ଟ କେମିତି ଦେଖିବା କ'ଣ ହେଇଛି। ଆଗେ ଝୋଳଟାକୁ, ମଟନ ଝୋଳ ହିଁ ଟେଷ୍ଟ କରିବା। 100 ଟଙ୍କା ହିସାବରେ ମସ୍ତ ହେଇଛି। ମୁଁ ଆଗରୁ ବହୁତ ସାରା ଜାଗାରେ ମଟନ ଖାଇଛି, କିନ୍ତୁ ଲିଟରାଲି କହୁଛି, ବଢ଼ିଆ ହେଇଛି ଟେଷ୍ଟ। ମଟନ ସିଝିଛି ନାହିଁ ଦେଖିବା। ମଟନ ବି ଦେଖନ୍ତୁ, ବଢ଼ିଆ ସିଝିଛି। ମଟନ ଯେମିତି ଦେଖୁଥିଲେ ଆପଣଙ୍କୁ, ପୁରା ଭଲସେ ସିଝିଛି। ତା ସହିତ ଗୋଟେ ଘାଣ୍ଟ ବି ଦେଇଛନ୍ତି। ଘାଣ୍ଟର ଟେଷ୍ଟ ଦେଖିବା। ଚିଙ୍ଗୁଡ଼ି ପଡ଼ିଛି ଦେଖନ୍ତୁ ଘାଣ୍ଟରେ। ଏଇଟା ଗୋଟେ ମୁଢ଼ି ଘାଣ୍ଟ ହେଇଛି, ମାଛ ଫାଛ ମୁଣ୍ଡ ଫୁଣ୍ଡ ପଡ଼ିକି ହେଇଛି, ପୋଇ ବି ପଡ଼ିଛି। ଘାଣ୍ଟର ଟେଷ୍ଟ ବି ବଢ଼ିଆ ଅଛି। ଆପଣ କେବେ ଆସନ୍ତୁ, ନିଶ୍ଚିତ ଟ୍ରାଏ କରନ୍ତୁ।
ଏ ଭିଡ଼ିଓର ଲୋକେସନ୍ ହେଉଛି, ଯଦି ଆପଣ ସମ୍ ହସ୍ପିଟାଲରୁ ଆସୁଛନ୍ତି, ତାହେଲେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିବ IGKC hospital. ଆଉ IGKC ହସ୍ପିଟାଲର ପୁରା ଅପୋଜିଟ୍ ସାଇଡ଼୍, ମାନେ ପୁରା ଫ୍ରଣ୍ଟରେ ଭାଇଙ୍କର ଏଇ ଦୋକାନଟି ଅଛି। ଆପଣ କେବେ ନିଶ୍ଚିତ ଆସନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।